ଛାତ୍ରଛାତ୍ରୀମାନଙ୍କ ପାଇଁ ନିଆରା ଉଦ୍ୟମକୁ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚନ୍ଦ୍ରଯାନ-୩ର ସଫଳତାକୁ ନେଇ ପୁସ୍ତକ ପ୍ରସ୍ତୁତ ଓ ସ୍ପେଶାଲ ମଡ୍ୟୁଲର ଶୁଭାରମ୍ଭ ପାଇଁ ଏନ୍ସିଇଆରଟିକୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ମଙ୍ଗଳବାର ଦିନ ଆପନା ଚନ୍ଦ୍ରଯାନ ୱେବ୍ ପୋର୍ଟାଲ ଏବଂ ସ୍ପେଶାଲ ମଡ୍ୟୁଲର ଶୁଭାରମ୍ଭ କରିବା ଅବସରରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏନ୍ସିଇଆରଟି, ସିବିଏସ୍ଇ ସହ ଅନ୍ୟ ରାଜ୍ୟ ବୋର୍ଡ ମଧ୍ୟ ଏଥିପାଇଁ ସହଯୋଗ ହେବା ଦରକାର, ଯାହାଫଳରେ ଚନ୍ଦ୍ରଯାନ-୩ ମିଶନର ସଫଳତା ବିଷୟରେ ଭାରତର ସମସ୍ତ ଛାତ୍ରଛାତ୍ରୀ ଅବଗତ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ପ୍ରଧାନ ଆହୁରି ମଧ୍ୟ କହିଛନ୍ତି କି ଚନ୍ଦ୍ରଯାନ-୩ ମିଶନ ସଫଳତା ଏକବିଂଶ ଶତାବ୍ଦୀର ଗୌରବ ମଧ୍ୟରୁ ଏକ ବଡ଼ ଉପଲବ୍ଧି, ଯେଉଁ ସ୍ଥାନରେ ବିଶ୍ୱର କୌଣସି ଦେଶ ପହଞ୍ଚି ନଥିଲା। ଚନ୍ଦ୍ରଯାନ-୨ର ବିଫଳତା ପରେ ସମଗ୍ର ଭାରତବାସୀ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ବିଫଳତା ହିଁ ମଣିଷକୁ ସଫଳତା ଦିଏ ବୋଲି ପ୍ରମାଣିତ କରି ଦେଖାଇଲା ଇସ୍ରୋ। ବିଫଳତାରୁ ହିଁ ପ୍ରେରଣା ମିଳେ, ଯାହାର ଫଳ ସାରା ବିଶ୍ୱ ଦେଖିଲା। ତେବେ ଏହି କାର୍ଯ୍ୟକ୍ରମକୁ ନେଇ ଚନ୍ଦ୍ରଯାନ-୩ ଦ୍ୱାରା ପିଲାଙ୍କ ମଧ୍ୟରେ ଚନ୍ଦ୍ରଯାନର ବ୍ୟାପକତାକୁ ଜାଣିବା ସହ ସେମାନଙ୍କର ବୈଜ୍ଞାନିକ ହେବା ପାଇଁ ଆଗ୍ରହ ମଧ୍ୟ ବଢ଼ିପାରିବ। ଏନ୍ସିଇଆରଟି ପାଠ୍ୟକ୍ରମ ଦ୍ୱାରା ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ ମଧ୍ୟ ବୈଜ୍ଞାନିକ ହେବାର ପ୍ରେରଣା ପାଇଥିଲେ। ପ୍ରାକୃତିକ ଓ ସାମାଜିକ ଭାବେ ହେଉଥିବା ଘଟଣାକୁ ଟେକ୍ନୋଲୋଜି ଜରିଆରେ ନୂତନ ପିଢ଼ି ପାଖରେ ପହଞ୍ଚିବା ପାଇଁ କେନ୍ଦ୍ରମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଆହ୍ୱାନ ଦେଇଛନ୍ତି। ତେବେ ଭାରତ ଅନେକ ସଫଳତା ହାସଲ କରୁଥିଲା ବେଳେ ଆଗାମୀ ଦିନରେ ଆଗାମୀ ପିଢ଼ିର ଯାନ ବାହାର କରିବ, ଲଞ୍ଚ ପ୍ୟାଡ୍ ତିଆରି ହେବ, ମନୁଷ୍ୟକୁ ଦୃଷ୍ଟିରେ ରଖି ଲ୍ୟାବ୍ ତିଆରି କରାଯାଇ ବିଭିନ୍ନ ଗବେଷଣା ହେବ ବୋଲି ଆଶା କରାଯାଉଛି। ଛାତ୍ରଛାତ୍ରୀମାନେ ଚନ୍ଦ୍ରଯାନ-୩ର ସଫଳତା ହାସଲ ପଛରେ ସମସ୍ତ ପ୍ରକ୍ରିୟାକୁ ମଧ୍ୟ ଜାଣିବାକୁ ସୁଯୋଗ ପାଇପାରିବେ। ଏହାଦ୍ୱାରା ଦେଶର ଉନ୍ନତି କରିବା ପାଇଁ ସେମାନଙ୍କୁ ଆଗକୁ ବଢ଼ିବାକୁ ମାର୍ଗ ଦେଖାଇବ। ଚନ୍ଦ୍ରଯାନ ମିଶନକୁ ନେଇ ଏନ୍ସିଇଆରଟି ଦ୍ୱାରା 10ଟି ପୁସ୍ତକ ପ୍ରସ୍ତୁତ ହୋଇଛି, ଯାହା ପ୍ରାରମ୍ଭିକରୁ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଯିବାର ବ୍ୟବସ୍ଥା କରାଯାଇଛି। ଏହି ବିଷୟବସ୍ତୁ କେବଳ ଦେଶର ଥିବା 26 କୋଟି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଖରେ ନୁହେଁ, ବରଂ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ଦରକାର ବୋଲି ଆପନା ଚନ୍ଦ୍ରଯାନ ୱେବ୍ ପୋର୍ଟାଲ ଏବଂ ସ୍ପେଶାଲ ମଡ୍ୟୁଲ କାର୍ଯ୍ୟକ୍ରମରେ କୁହାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଇସ୍ରୋର ଚେୟାରମ୍ୟାନ୍ ତଥା ଚନ୍ଦ୍ରଯାନ ମିଶନ ସଫଳତା ପଛର ମୁଖ୍ୟ ଏସ୍ ସୋମନାଥ ମଧ୍ୟ ଉପସ୍ଥିତ ରହି ଅଭିଭାଷଣ ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନେ କିପରି ବୈଜ୍ଞାନିକ କ୍ଷେତ୍ରରେ ଆଗକୁ ବଢ଼ିପାରିବେ, ସେହି ବିଷୟରେ ମଧ୍ୟ ଅଭିଭାଷଣ ଦେଇଥିଲେ। ଏହାରି ମଧ୍ୟରେ ଚନ୍ଦ୍ରଯାନ ଉପରେ ଆୟୋଜିତ ପ୍ରଦର୍ଶନୀକୁ ବୁଲିବା ସହ ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ କେନ୍ଦ୍ରମନ୍ତ୍ରୀ ପ୍ରଶଂସା ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।